ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ରାଇଡିହି ଗ୍ରାମ ନୂଆଡିହିପଡ଼ାର ସଂକୀର୍ତ୍ତନ ମାଝୀ 1983 ମସିହାରେ ପ୍ରଥମେ କନେଷ୍ଟବଳ ଭାବେ ଯୋଗ ଦେଇଥିଲେ। ରିଜର୍ଭର ଶଙ୍କରାରେ ସେ 15 ବର୍ଷ ଯୋଗ ଦେଇଥିଲେ। ପ୍ରଥମେ ସେ ଫାଣ୍ଡି ହିସାବରେ କାମ କରୁଥିଲେ। ସେନେ ସେ 3 ବର୍ଷ କଲେ। ତାରପରେ ଆସିଗଲେ କିଞ୍ଜିରକେଲା ଥାନା ନେ, ସେ 4 ବର୍ଷ କାମ କଲେ। ତାରପରେ ସଂକୀର୍ତ୍ତନ ମାଝୀ ଗୋଟେ ଭଲ ମଣିଷ, ସେ ବଢ଼ିଆ କାମ କରସନ୍। ତାଙ୍କର ବିଶେଷ ପରିବେଶ ଉପରେ ବିଶେଷ ଧ୍ୟାନ, ସଫାସୁତୁରା ଉପରେ। ସେଥିଲାଗି ନା ଆଜ ଗ୍ରାମବାସୀମାନେ ବହୁତ ଖୁସି, ବହୁତ ଉପଭୋଗ କରୁଛନ୍ ଆଉ ତାଙ୍କେ ହୁଳହୁଳି ଦେଇକିରି ସ୍ୱାଗତ କରୁଛନ୍। ତ ବନ୍ଧୁଗଣ, ମୁଇଁ ଆସିଯାଇଛେ ରାଇଡିହି। ଆଉ ପୋଲିସ ଚାକିରି କରିବେ ତ ଏମିତି ଦେଖନ୍ତୁ ପୁରା ଭାବ। ନମସ୍କାର।
ଆଜ୍ଞା ନମସ୍କାର। ମୋ ନାଁ ସଂକୀର୍ତ୍ତନ ମାଝୀ, ମୋର ଘର ରାଇଡିହି ନୂଆଡିହି। ଆଉ 1983 ମସିହାରେ ମୁଇଁ ରିଜର୍ଭ ପୋଲିସରେ ଜଏନ୍ କରିଥିଲି। ଆଉ।
ଏପ୍ରିଲ 30 ତାରିଖ ସଂକୀର୍ତ୍ତନ ପୋଲିସ ଆଜ୍ଞାଙ୍କ ରିଟାୟାରମେଣ୍ଟ ଦିନ ଆସିଯାଇଥିସି। ଇ ଦିନ ତାଙ୍କର୍ ନାତିର ବି ଜନ୍ମଦିନ ଆସିଥିସି। ବହୁତ ଖୁସିରେ ସେମାନେ କେକ୍ କାଟସନ୍। ବହୁତ ଶୁଭ ଦିନ ଏ। ଅଜା ଯେନ୍ ଦିନ ରିଟାୟାରମେଣ୍ଟ ହେସି, ସେଦିନ ନାତିର ବି ଜନ୍ମଦିନ ହେଇଥିସି। ଇ ଦିନକେ ଜାନିକିରି ବହୁତ ଖୁସି ଥିସନ୍ ସମସ୍ତେ।
Happy retirement day ବାପା।
ଡାକ ତୁମର ପିଲାଗୁରାକେ, ଡାକ ପିଲାଗୁରାକେ, ଡାକ ତୁମର ପିଲାଗୁରାକେ। ଡାକ ପିଲା, ଆସ ଆସ, ଇଆଡ଼େ ଆସ ସାମ୍ନା।